ଓମ୍ ତତ୍ସତ୍। ଶ୍ରୀ ପରମାତ୍ମା ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ 14 ନମ୍ବର ଶ୍ଲୋକର କଥା ଚାଲନ୍ତୁ ଜାଣିବା। ଯଦି ଆତ୍ମା ପ୍ରକୃତରେ କୌଣସି କର୍ମ କରେ ନାହିଁ କି ଇନ୍ଦ୍ରିୟମାନଙ୍କ ଦ୍ୱାରା ବି କରାଏ ନାହିଁ, ତେବେ ଲୋକେ ନିଜକୁ କର୍ମର କର୍ତ୍ତା ବୋଲି କାହିଁକି ମାନୁଛନ୍ତି ଏବଂ କାହିଁକି କର୍ମଫଳରେ ଭାଗୀ ହେଉଛନ୍ତି, ସେ କଥା ଭଗବାନ କହୁଛନ୍ତି। ଚାଲନ୍ତୁ ଜାଣିବା ଏହି ଶ୍ଲୋକରେ। ନ କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମଫଳ ସଂଯୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣକୁ, କର୍ମମାନଙ୍କୁ କିମ୍ବା କର୍ମଫଳର ସଂଯୋଗକୁ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ପ୍ରବୃତ୍ତ ହୁଏ। ଏଠାରେ ପ୍ରଭୁ ପଦଟି କାହାର ବାଚକ? ପୁଣି ମନୁଷ୍ୟମାନଙ୍କର କର୍ତ୍ତାପଣ, କର୍ମ, କର୍ମଫଳର ସଂଯୋଗ ପରମେଶ୍ୱର ରଚନା କରନ୍ତି ନାହିଁ ବୋଲି କହିବାର ଭାବ କ'ଣ? ଏଠାରେ ପ୍ରଭୁ ପଦଟି ହେଉଛି ସମସ୍ତ ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାର କରୁଥିବା ସର୍ବଶକ୍ତିମାନ ପରମେଶ୍ୱରଙ୍କର ବାଚକ। କାରଣ ଶାସ୍ତ୍ର ଯେଉଁ ଯେଉଁ ସ୍ଥାନରେ ପରମେଶ୍ୱରଙ୍କୁ ସୃଷ୍ଟି, ରଚନା ଆଦି କର୍ମର କର୍ତ୍ତା ବୋଲି କୁହାଯାଇଛି, ସେଠାରେ ସଗୁଣ ପରମେଶ୍ୱରଙ୍କ ପ୍ରସଙ୍ଗରେ ହିଁ କୁହାଯାଇଛି। ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣ ରଚନା କରନ୍ତି ନାହିଁ ବୋଲି କହିବାର ଭାବ ଏହି ଯେ ମନୁଷ୍ୟମାନଙ୍କର କର୍ମରେ ଯେଉଁ କର୍ତ୍ତାପଣ ରହିଛି, ତାହା ଭଗବାନଙ୍କର ଦ୍ୱାରା ସୃଷ୍ଟ ନୁହେଁ। ଅଜ୍ଞାନୀ ମନୁଷ୍ୟ ଅହଙ୍କାର ପରବଶ ହୋଇ ନିଜକୁ କର୍ମର କର୍ତ୍ତା ବୋଲି ଭାବିଥାଏ। ତୃତୀୟ ଅଧ୍ୟାୟ 27 ନମ୍ବର ଶ୍ଲୋକରେ ମଧ୍ୟ କଥା କୁହାଯାଇଛି। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଭଗବାନ ମନୁଷ୍ୟମାନଙ୍କର କର୍ମର ରଚନା କରନ୍ତି ନାହିଁ ବୋଲି କହିବାର ଭାବ ଏହି ଯେ ଅମୁକ ମନୁଷ୍ୟକୁ ଅମୁକ ଶୁଭ ବା ଅଶୁଭ କର୍ମ କରିବାକୁ ପଡ଼ିବ ବୋଲି ଭଗବାନ କୌଣସି ବିଧି ରଚି ନାହାନ୍ତି। କାରଣ ଭଗବାନ ଯଦି ଏପରି ରଚନା କରିଦେବେ, ତେବେ ବିଧି ନିଷେଧ ଶାସ୍ତ୍ର ହିଁ ବ୍ୟର୍ଥ ହୋଇଯିବ ଏବଂ ତାହାର କୌଣସି ସାର୍ଥକତା ରହିବ ନାହିଁ। କର୍ମଫଳର ସଂଯୋଗକୁ ବି ଭଗବାନ ରଚନା କରନ୍ତି ନାହିଁ ବୋଲି କହିବାର ଭାବ ଏହି ଯେ ମନୁଷ୍ୟର ଅଜ୍ଞାନ ହେତୁ ହିଁ କର୍ମ ସହିତ ତାର ସମ୍ବନ୍ଧ ଯୋଡ଼ା ହୋଇଛି। କେହି ଆସକ୍ତିବଶତଃ କର୍ମର କର୍ତ୍ତା ହୋଇ ଏବଂ କେହି ବା କର୍ମଫଳରେ ଆସକ୍ତ ହୋଇ କର୍ମ ସହିତ ନିଜର ସମ୍ବନ୍ଧ ଯୋଡ଼ିଥାନ୍ତି। ଯଦି ଏହି ତିନୋଟି ଭଗବାନଙ୍କର ରଚନା ହୋଇଥାନ୍ତା, ତେବେ ତ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତି ହିଁ ପାଇପାରନ୍ତା ନାହିଁ। ତାର ଉଦ୍ଧାର କୌଣସି ଉପାୟ ହିଁ ନାହିଁ। ତେଣୁ ସାଧକ ପୁରୁଷ କର୍ମର କର୍ତ୍ତାପଣକୁ ପୂର୍ବୋକ୍ତ ପ୍ରକାରେ ପ୍ରକୃତିକୁ ଅର୍ପଣ କରିଦେଇ ବା ଭଗବାନଙ୍କୁ ଅର୍ପଣ କରିଦେଇ ଅଥବା ସର୍ବଥା କର୍ମଫଳ ଆସକ୍ତି ତ୍ୟାଗ କରିଦେଇ କର୍ମରୁ ନିଜର ସମ୍ବନ୍ଧ ତୁଟାଇ ଦେବା ଉଚିତ। ଏହିସବୁ ଭାବ ଦେଖିବାକୁ କହୁଛନ୍ତି ଯେ ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣ, କର୍ମ ଓ କର୍ମଫଳ ରଚନା କରନ୍ତି ନାହିଁ। ଏଠାରେ ସ୍ୱଭାବ ହିଁ ପ୍ରବୃତ୍ତ ହୁଏ ବୋଲି କହିବାର ପ୍ରୟୋଜନ କ'ଣ? ଯଦି ଆତ୍ମାର କର୍ତ୍ତାପଣ କର୍ମ ଓ କର୍ମଫଳ ସହିତ ବାସ୍ତବିକ କୌଣସି ସମ୍ବନ୍ଧ ନାହିଁ ଏବଂ ପରମେଶ୍ୱର ବି କାହାର କର୍ତ୍ତୃତ୍ୱ ଆଦି ରଚନା କରନ୍ତି ନାହିଁ, ତେବେ ଏସବୁ ଦେଖିବାକୁ କିପରି ମିଳୁଛି? ଏହି ଜିଜ୍ଞାସା ଉପରେ କୁହାଯାଇଛି ଯେ ସତ୍ୱ, ରଜ, ତମ ଏ ତିନି ଗୁଣ, ରାଗ, ଦ୍ୱେଷ ଆଦି ସମସ୍ତ ବିକାର, ଶୁଭାଶୁଭ ଓ କର୍ମ ଏବଂ ସେସବୁର ସଂସ୍କାର, ଏହି ସବୁ ରୂପରେ ପରିଣତ ହୋଇଥିବା ପ୍ରକୃତି ଅର୍ଥାତ୍ ସ୍ୱଭାବ ହିଁ ସବୁକିଛି କରୁଛି। ପ୍ରାକୃତ ଜୀବଗୁଣ ସହିତ ପ୍ରକୃତିର କୌଣସି ସଂଯୋଗ ରହିଛି ବା ଅନାଦିସିତ ରହିଛି, ଏ କଥା ଆମେ ଜାଣିଛେ ଯେ ପ୍ରକୃତିର କିପରି ଅନାଦିସିତ ସଂଯୋଗ ରହିଛି ଜୀବଗଣଙ୍କ ସହିତ। ପ୍ରକୃତ ଏ ଜୀବଗଣଙ୍କ ସହିତ ପ୍ରକୃତିର ଅନାଦିସିତ ସଂଯୋଗ ରହିଛି। ତେଣୁ ସେମାନଙ୍କଠାରେ କର୍ତ୍ତୃତ୍ୱ ଭାବ ଉତ୍ପନ୍ନ ହୁଏ, ଅର୍ଥାତ୍ ଅହଙ୍କାରରେ ମୋହିତ ହୋଇ ସେମାନେ ନିଜକୁ ସେହି କର୍ମମାନଙ୍କର କର୍ତ୍ତା ବୋଲି ଭାବନ୍ତି ତଥା ଏହିପରି ହେତୁ କର୍ମ ଓ କର୍ମଫଳ ସହିତ ବି ସେମାନଙ୍କର ସମ୍ବନ୍ଧ ହୋଇଯାଏ ଏବଂ ସେମାନେ ସେସବୁର ବନ୍ଧନରେ ପଡ଼ିଯାଆନ୍ତି। ପ୍ରକୃତରେ ସେମାନଙ୍କ ବା ଏମାନଙ୍କ ସହିତ ଆତ୍ମାର କୌଣସି ସମ୍ବନ୍ଧ ନାହିଁ, ଏହା ଏହାର ଅଭିପ୍ରାୟ। ଯେଉଁ ସାଧକମାନେ ସକଳ କର୍ମ ତଥା କର୍ମଫଳ ଭଗବାନଙ୍କୁ ଅର୍ପଣ କରିଦେଇ କର୍ମଫଳରୁ ନିଜର ସମ୍ବନ୍ଧ ତୁଟାଇ ଦିଅନ୍ତି, ସେମାନଙ୍କ ଶୁଭାଶୁଭ କର୍ମର ଫଳଭାଗୀ କ'ଣ ଭଗବାନ ହୁଅନ୍ତି? ଏହି ଜିଜ୍ଞାସାର ଉତ୍ତରରେ କହୁଛନ୍ତି 15 ଶ୍ଲୋକରେ, ପଞ୍ଚମ ଅଧ୍ୟାୟରେ। ଆଗାମୀରେ ଆମେ ଜାଣିବା, ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।